ଯାଜପୁର ଚିକିତ୍ସା ଅଭାବରୁ ପ୍ରସୂତୀଙ୍କ ମୃତ୍ୟୁ ଅଭିଯୋଗ। ପ୍ରତିବାଦରେ ପରିବାର ଓ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତା ଅବରୋଧ ସହ ମେଡିକାଲ ପରିସରରେ ଭଙ୍ଗାରୁଜା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ପ୍ରସୂତି ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପ୍ରସୂତିଙ୍କ ମୃତଦେହକୁ ରଖି ଶହ ଶହ ସଂଖ୍ୟାରେ ଲୋକେ ରାସ୍ତା ଅବରୋଧ କରିବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ଡାକ୍ତର ଓ ନର୍ସମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରଖିଛନ୍ତି। ସୂଚନା ଅନୁସାରେ, ମଙ୍ଗଳପୁର ଥାନା ହସନପୁର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦିପୁର ଗ୍ରାମର ରୁସ୍ମିତା ଜେନା ଜନନୀ ଯନ୍ତ୍ରଣା ପାଇବାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଭର୍ତ୍ତି ହୋଇଥିଲେ। ହେଲେ ଆଜି ଅତ୍ୟଧିକ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କୁ ଡାକିଥିଲେ। ହେଲେ ଡାକ୍ତର କି କୌଣସି ନର୍ସ ମେଡିକାଲରେ ଉପସ୍ଥିତ ନ ରହି ଏକ ଭୋଜି ଖାଇବାକୁ ଯାଇଥିଲେ। ପ୍ରସୂତିର ସମ୍ପର୍କୀୟ ଡାକ୍ତରଙ୍କୁ ଡାକିବାରୁ କେହି ଆସିନଥିଲେ। ଫଳରେ ଜନନୀ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ଫଳରେ ସମ୍ପର୍କୀୟମାନେ ରାସ୍ତା ଅବରୋଧ କରିବା ସହ ମେଡିକାଲ ମଧ୍ୟରେ ଭଙ୍ଗାରୁଜା କରିଥିଲେ।
ମୋ ନାଁ ହେଲା ଗୌରୀ ଦାସ।
କଣ ହେଇଛି ଘଟଣା?
ଘଟଣା ହେଇଛି, ମୋ ଭଉଣୀର ଡେଲିଭରି ହେବାର ଥିଲା। କାଲି ରାତି 11ଟାରେ ତାକୁ ନେଇକି ଆସିଲୁ। ନେଇକି ଆସିଲା ପରେ ଦିଦିମାନେ, ନର୍ସମାନେ ସବୁ, ସାର୍ମାନେ ସବୁ ପଳେଇଲେ। ତାଙ୍କ ଷ୍ଟାଫ୍ ମାନେ ଯାଇକି ଶୋଇପଡ଼ିଲେ। ରାତି ସାରା ଆମ ଭଉଣୀକୁ ତ ଜଗିକି ବସିନୁ। ସେମିତି ମୋ ଭଉଣୀର ଘନା ଘନା ପେନ୍ ହେଉଥାଏ। ଦିନ 9ଟା ବାଜିଲା, ସବୁ ସାର୍ମାନେ ଆସିଲେ, ନର୍ସ ମାନେ ଆସିଲେ। ସାର୍ ସେଇଠୁ ଦେଖିଲେ। ଦେଖିକି କାଲି ରାତିରୁ ଆସିଲୁଣୁ, ସେମିତି ପଡ଼ିକି ରହିଥାଏ। ଦିନ 9ଟା ବେଳେ ଦେଖିଲେ। ଦେଖିକି କହିଲେ ଯେ ଆ ଦେହରେ ବ୍ଲଡ଼ ନାହିଁ, ଜଳୀୟ ଅଂଶ ସର୍ଟ। ଆମେ ସେଇଠୁ ସାଲାଇନ୍ ଆଣିକି ଦେନୁ। ସାଲାଇନ୍ ଦେଇ ସାରିଲା ପରେ ବ୍ଲଡ଼ ଦେନୁ। ବ୍ଲଡ଼ ଆଗେ କିଣିକି ଆଣିନୁ। କିଣିକି ଆଣିକି ଧରିକି ଦିଦିମାନଙ୍କୁ ଡାକୁଛୁ। ଦିଦିଙ୍କର ଫଙ୍କସନ୍ ଥିଲା ବୋଲି ସେଥିପାଇଁ ସେମାନେ ସବୁ ବସିକି ଗୋଟେ ବିଚାର ମିଟିଂ କରୁଥିଲେ ଯିବେ ବୋଲିକି। ଆଉ କେତେବେଳକୁ ଯିବେ, ତାଙ୍କୁ କେମିତି ସୁବିଧା ହେବ, ସେଥିପାଇଁ ନା ଆମେ ଡାକୁଛୁ, ଦିଦି ମାନେ ଆସ, ବ୍ଲଡ଼ ଲଗେଇବ, ବ୍ଲଡ଼ଟା ଥଣ୍ଡା ହେଇଯାଉଛି। ବ୍ଲଡ଼ ତଥାପି ଆସିଲେନି। ବ୍ଲଡ଼ ଥଣ୍ଡା ହେଇ ସାରିଲା ପରେ ଘଣ୍ଟେ ଅଧଘଣ୍ଟା ପରେ ଆସିଲେ। ଆସିକି ସେଇଠୁ କହିଲେ, ଦେଖିଲେ, ଦେଖିକି କହିଲେ ବ୍ଲଡ଼ ଥଣ୍ଡା ହେଇଗଲାଣି, ତାକୁ ଗରମ କର। ଆମେ ସେଇଠୁ ତାକୁ ଅଣ୍ଟାରେ ରଖିକି ଗରମ କଲୁ। ଗରମ କରିକି ଦେଲୁ। ସେଇଠୁ ସାଲାଇନ୍ ଲଗେଇଲେ, ବ୍ଲଡ଼ ଲଗେଇଲେ। ବ୍ଲଡ଼ ଲଗେଇକି ତାପରେ ଯାଇକି ଫେର ବସିକି ବିଚାର ବି ତାଙ୍କର ମିଟିଂ କଲେ। କରିସାରିଲା ପରେ ଯେଉଁ ସାଲାଇନ୍ ଆଗେ ସରିଗଲା। ସାଲାଇନ୍ ଦେହରୁ ବ୍ଲଡ଼ ପଳେଇଲାଣି। ତାଙ୍କୁ ଡାକୁଛୁ, ଦିଦି ସରିଗଲା, ଆଗେ ଅଳ୍ପ ଥିଲା ସାଲାଇନ୍। ଡାକୁଛୁ, ଦିଦି ଯେ ଆସ, ବ୍ଲଡ଼ ସରିଲାଣି। କହିଲା, ନା ସରିନଥିବ, ଆମେ ଜାଣିଛୁ ନା ତମେ ଦେଉଛ, ତମେ କ'ଣ ଡକ୍ଟର? ଏଇଆ କହିଲେ। କହିକି ଯେ ତାପରେ ଯାଇକି ବ୍ଲଡ଼ ଆସିଲା ଯେମିତି, ଆମେ ଯେମିତି ସବୁ ଚିଲ୍ଲାଚିଲ୍ଲି କଲୁ, ଦିଦି ବ୍ଲଡ଼ ଆସିଲା ବୋଲିକି। ସେଇଠୁ ଆସିକି ଦିଦି ମାନେ ସେଇଠୁ ସେଟାକୁ ବନ୍ଦ କଲେ। ବ୍ଲଡ଼ ବି ସେମିତି ସରିଗଲା, ଅଳ୍ପ ଥିଲା। ଥିଲାରେ ମୁଁ ଯେ କହିଲି, ଦିଦି ବ୍ଲଡ଼ ସରିଗଲାଣି, ଆସନ୍ତୁ। ସେତେବେଳେ ରକ୍ତ ବାହାରି ଯାଇଥିଲା, ଫେର ଏଇ ଶୁଣି ବାହାରିଯିବ ବୋଲିକି। ସେଇଠୁ ଦିଦି କହିଲେ, ହଉ ରହିଥାଉ, ଯାଉଛି। ଏଇଆ କହିକି ଯେ କେତେ ସମୟ ପରେ ଆସିଲେ। ଆସିକି ସେଟାକୁ ବ୍ଲଡ଼ଟାକୁ ବନ୍ଦ କଲେ। ବ୍ଲଡ଼ଟାକୁ ସେ 9ଟା ବେଳେ ବନ୍ଦ କରିକି ଦେଖିଦେଇକି ସେଇଠୁ ପଳେଇଲେ। ଆମେ କହିଲୁ, ଦିଦି ପିଲାଟା କେତେବେଳେ ହେବ? କହିଲେ, ଆମେ କିଛି କହିପାରିବୁନୁ, ଆଉ ସାର୍ ଯାହା ଆସିବେ। ସେଇଠୁ ସାର୍ ସେଇଠୁ ଆସିଲେ। ଆମେ ଖାଲି ବାରମ୍ବାର ଘଣ୍ଟା ଦେଖୁଥାଉ, କେମିତି ସାର୍ କେତେବେଳେ 2ଟା ବାଜି ଆସିବେ। ସାର୍ ଆସିଲେ 2ଟା 10ର। 2ଟା 10ରେ ଆସିଲେ। ଆମ ପେସେଣ୍ଟର ଆଶା ଆସିନଥିଲା। ଆଶା ଆସିନଥିଲା ବୋଲିକି ସେଥିପାଇଁ ତାଙ୍କ ପେସେଣ୍ଟ ସବୁ ଆଶା ଆସିଥାଏ। ସେ ଆଶା ଯାଇକି ସେ ସାର୍ଙ୍କୁ ସବୁ ଡାକିଲେ। ସେ ସାର୍ 2 ଜଣଙ୍କର ଦେଖିଲେ। ଦେଖିକି ସେଇଠୁ ପଳେଇଲେ। ପଳେଇକି ସେଇଠୁ ଆମେ ଯାଇକି ମୋ ମାଆର ମୋର ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ବହୁତ ଡାକିଲୁ। ସାର୍ ଖାଲି ତାଙ୍କ କଥାରେ ବ୍ୟସ୍ତ ଥାଆନ୍ତି, ଶୁଣୁନଥାନ୍ତି। ସାର୍ ଗୋଟେ ଭୁଡୁରୁ ପକେଇଲେ। କହିଲେ, ମୁଁ ହାତ ଧୋଇ ସାରିଲି, ମୁଁ ଆଉ କରିପାରିବିନି। ଏଇଆ କହିକି କହିଲେ, ନର୍ସରାଣୀ ମାନେ ଦେଖିବେ। ଏଇଆ କହିକି ସବୁ ନର୍ସରାଣୀ ମାନେ ପଳେଇଲେ। ସବୁ ନର୍ସରାଣୀ ମାନେ ପଳେଇଲେ। ପଳେଇ ସାରିଲା ପରେ ଖାଲି ଏଇ ଗୋଟିଏ ନର୍ସରାଣୀ ଥିଲା। ଥିଲା ପରେ ଆକୁ ଡାକିଲା ପରେ ଇଏ ସେଇଠୁ ବସିକି ଫୋନ୍ରେ କଥା ହେଲେ। କଥା ହେଇକି ଆମକୁ ଯେ କହିଲେ, ଆଉ ସାର୍ ତ କହିଲେ ହେଲା କ'ଣ କହନି ପଛରେ ବୋଲିକି, ତମେ କାହିଁକି ଏମିତି ହେଉଛ? ସେ ବଳେ ପିଲା ଆସିନେ ମୁଁ ଖଲାସ କରିମି ନେଇକି। ଆମେ ଯେତେ ମୁଁ ସାର୍ ଏମିତି ଦିଦି ହେଉଛି, ଟିକେ ଦେଖନ୍ତୁ। କହିଲେ, ଆମେ ଦେଖିନେ, ହଁ ପିଲା ପେଟ ବୁଲୁନି, ଦେଖନ୍ତୁ ଟିକେ, ଚିତି ହେଇକି ଶୋଇଲାକୁ ଛାତି ବିନ୍ଧୁଛି, ଟିକେ ଦେଖନ୍ତୁ। କହିଲା, ତମେ କ'ଣ ପିଲା ଜନ୍ମ କରିନା? ତମେ କ'ଣ ପିଲାର ମା ହେଇନା? ତମେ କ'ଣ ନୂଆ ଇଏ କରୁଛ ଆମକୁ? ତମେ କ'ଣ ପିଲାର ମା କ'ଣ? ଏଇ ଆମକୁ କହିଲେ। କହିକି ସେଇଠୁ ଦିଦି ସେଇଠୁ ବାଧ୍ୟ କରିବାର ସେଇଠୁ ଆସିଲେ। ଆସିକି ସିରେଞ୍ଜ ରକ୍ତ ତା ଦେହରୁ କାଢ଼ି ନେଇଗଲେ। ଆମେ କହିଲୁ, ଦିଦି କ'ଣ ପାଇଁ ରକ୍ତ କାଢ଼ି ନେଇଯାଉଛ? କହିଲେ, ଆମେ ସେଇଠୁ କହିଲୁ, ମୁଁ ଦିଦି ଆପଣ ରକ୍ତ ଦେଉଛନ୍ତି, ଫେରେ କାଢ଼ି ନେଇଯାଉଛନ୍ତି ସିରେଞ୍ଜ ରକ୍ତ। କହିଲେ ଯେ ଆମେ ରକ୍ତ କାହିଁ କାଢ଼ି ନେନୁ ଆମେ ଜାଣିଛୁ, ତମେ କ'ଣ ଜାଣିଛ? ଏଇଆ କହିକି ଯାଇକି ତାପରେ ଯାଇକି କହିଲୁ, କେତେବେଳୁ ଆଉ ସାର୍ ଦିଦି କ'ଣ ରିପୋର୍ଟ ବାହାରିବ? କହିଲା, ସନ୍ଧ୍ୟା 6ଟା ବେଳକୁ ରିପୋର୍ଟ ବାହାରିବ। ସନ୍ଧ୍ୟା 6ଟା ବନିକି ସାର୍ ମୋ ଭଉଣୀ ମରି ସାରିଲା ପରେ ତାଙ୍କୁ ଓଟିରୁ ସେଇଠୁ ବାହାର କରିଦେଉଛନ୍ତି। ବାହାର କରିଦେଇକି ସବୁ ସାର୍ ଦିଦି ମାନେ ପଳାଉଛନ୍ତି। ମୋ ଭଉଣୀ ପେସେଣ୍ଟ ମରିକି ପଡ଼ିଛି। ମୋ ଝିଅ ଟ୍ରିଟମେଣ୍ଟ କଲେ ନାହିଁ, କହିଲେ 2ଟା ବେଳକୁ, ଫେର କହିଲେ 1 ବେଳକୁ, 1:30 ବେଳକୁ। ୟା କହି ମୋ ଝିଅକୁ ମାରିଦେଲେ ଲୋ ବାବା, ମୋ ଝିଅକୁ ମାରିଦେଲେ ଲୋ, ମୋ ଝିଅକୁ ଜାଣି ଶୁଣିକି ମାରିଦେଲେ। ମୋ ଝିଅକୁ କିଏ ଦବ ଲୋ ବାବା? ସେଇ ଦିଦି ଡକ୍ଟର ମାରିଦେଲେ ଲୋ ବାବା।
ଏ ମାରିଦେଲ ଲୋ।
ଆପଣଙ୍କର ଯାହା ହେଇଛି ସବୁଗୁଡ଼ା ଲେଖିକି
ଗୋଡ଼ ସାର ଧରିଛନ୍ତି ଏମାନେ, ଦିଦିଙ୍କୁ ଡାକିଛନ୍ତି, ଦିଦି ପୁରା ଏକବାରେ ବହୁତ ମିସବିହେଭ କରୁଛନ୍ତି। ଆମେ ଯାଇପାରିବୁନୁ, ଦେଖିପାରିବୁନୁ। ଡକ୍ଟର ବି ଦେଖା ନାହିଁ, ଡକ୍ଟର ଭୋଜି ଖାଇବାକୁ କୁଆଡ଼େ ଯାଇଛନ୍ତି। ଏଇଟା ଶୁଣନ୍ତୁ, ସାର୍, ପେସେଣ୍ଟ ମରିଗଲା ଆଉ।
ଆପଣଙ୍କର ସବୁ ଅସୁବିଧା ଇନକ୍ୱାରି କମିଟି ଆଗରେ କହିବେ, ବାସ୍। ସେମାନେ ଯାହା ତାଙ୍କର ଏଥିରେ କେହି ଜଣିକିଆ ଜିନିଷ ହବନି, କେହି ଜଣେ କରିବେ ହେଲା। ତେଣୁ ସେଥିରେ ଆଜ୍ଞା ଆପଣ
ସାର୍, ଆପଣଙ୍କର ଏଥିରେ କିଛି ଭୂମିକା ନାହିଁ?
ଆମେ ସାଙ୍ଗେ ସାଙ୍ଗେ କିଛି ମୁଁ କିଛି କରିପାରିବିନି, ଏଟା କମିଟି କରିବେ।
ମୋ ଭଉଣୀ ମରିଯାଇଛି, ମୋ ଘର ହେଇଛି। ଯେତେବେଳେ ଆସିବି ସେତେବେଳେ ଘୋଷାରି ମାରିମି। ଆପଣ ସାର୍ କିଛି କହିବେନି ମତେ, ମୁଁ ଏତିକି କହିଦେବି।
ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, IYA news.